ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ରୋଜି ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା କେଉଁଠୁ ନା ରାସ୍ତା ମଝିରୁ। ରାସ୍ତା ମଝିରେ କ'ଣ ପାଇଁ ନା ସକାଳୁ ପୁରା ଆଜି ମୁଁ ବ୍ଲଗ୍ କରିନଥିଲି। ତ ବ୍ଲଗ୍ କରିବା ନ କାରଣ ହେଲା କ'ଣ, ତ ଟିକେ ସକାଳେ ବହୁତ କାମ ଥିଲା, ମୁଁ ବ୍ଲଗ୍ କରିନଥିଲି। ତ ମୁଁ ଏଇନା ଟିକେ ହଠାତ୍ କାମ ଥିଲା ଏଇଠି ରେଣ୍ଟାଲ ପାଖରେ, ତ ରୋଡ଼ ଉପରେ ଛିଡ଼ା ହେଇଛି, ତ ସେଇଠି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଉଦୁଉଦିଆ ଖରାରେ ତ ଦେଖନ୍ତୁ, ଲୋକ ତ ପୁରା ଖରାରେ ଯେଉଁଭଳିଆ ଯିବା ଆସିବା ହେଉଛନ୍ତି ଦେଖିଦିଅନ୍ତୁ। ତ ଏଇଠି ଲୋକ ଯିବା ଆସିବା ହେଉଛନ୍ତି, ଗାଡ଼ି ମଟର ସବୁ ଯିବା ଆସିବା ହେଉଛି। ସୂର୍ଯ୍ୟ ମହାରାଜ ପୁରା, ସୂର୍ଯ୍ୟ ପୁରା ଉପରେ, ମୁଣ୍ଡ ଉପରେ ଦେଖିଦିଅନ୍ତୁ। ତ ଯେଉଁଭଳିଆ ଖରା, ଆଉ କ'ଣ କହିବି, ଏଇ ଯେଉଁ ଖରା ଯେଉଁଭଳିଆ ହେଉଛି, ଖରାରେ ମାନେ ଖରା ହେଲେ ଜୋର ଖରା ହେଉଛି, ବର୍ଷା ହେଲେ ଜୋର ବର୍ଷା ହେଉଛି। ତ ଖରା ଜୋର ହେଉଛି, ଯେତେବେଳେ ବର୍ଷା ହେଉଛି ଟୋଟାଲି ଘରୁ ବାହାର କରେଇ ଦେଉନି। ହଉ ଚାଲ ଯିବା, ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ଝିଅକୁ ନେଇ ଆଣିବା ପାଇଁ ଯିବା। ତ ଏଇଠି ଝିଅ ଟିକେ କାମ ଥିଲା, ମୁଁ ଟିକେ ଛିଡ଼ା ହେଇଛି। ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଝିଅକୁ ସ୍କୁଲ ଆଣିକି। ତ ମୋ କାମ ସରିଗଲା, ମୁଁ ବାହାରି ଗଲି ଝିଅକୁ ଆଣିବା ପାଇଁ। ତ ଚାଲିଲି ରାସ୍ତାରେ ଯିବା, ରାସ୍ତା ମୁଁ କହିଲି ଚାଲ ରାସ୍ତାରେ ଗଲା ଟାଇମ୍ରେ ଗୋଟେ ଭିଡ଼ିଓ ବନେଇଦେବା। ତ ମୁଁ ଏଇନା ବାହାରି ଗଲି, ତ ମୁଁ ଚାଲିଲି ଯାଉଛି ଝିଅର ସ୍କୁଲରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ତ ଆସିକି ମୁଁ ପହଞ୍ଚିଗଲି କେଉଁଠି ନା ମୁଁ ଝିଅ ସ୍କୁଲଠି ପହଞ୍ଚିଗଲି। ମୋ ଝିଅ ଆସୁଛି ଏଇଠି, ହେଲା, ମୋ ଝିଅ ଆସୁଛି, ତ ଆସିକି ପହଞ୍ଚିଗଲି। ତ ଚାଲ ଝିଅକୁ ନେଇକି ଘରକୁ ଯିବା, ଆଉ ଯିବା। ତ ମୁଁ ଆସିକି ପହଞ୍ଚିଗଲି ଘରେ, ଘରେ ପହଞ୍ଚିଗଲି, ଝିଅକୁ ନେଇକି ଆସିକି ଘରେ ପହଞ୍ଚିଗଲି। ମୁଁ ଘରେ ପହଞ୍ଚୁ ପହଞ୍ଚୁ ମୋତେ ଝିଅ କହୁଛି କି ବାବା ମୋତେ ଆଜି ମିଳିଛି, ମାନେ କ'ଣ ପ୍ରାଇଜ୍ କ'ଣ ମିଳିଛି। ମୁଁ କହିଲି କ'ଣ ପ୍ରାଇଜ୍ ମିଳିଛି ଦେଖେଇଲୁ। ମୁଁ କହିଲି ଧନ କ'ଣ ପ୍ରାଇଜ୍ ମିଳିଛି ତୋତେ?
ଏଇ ସ୍ପୋର୍ଟସ ଡେରେ, ଯୋଉ ସ୍ପୋର୍ଟସ ଡେରେ ମିଳିଛି ପ୍ରାଇଜ।
ମିଳିଛି ଦେଖେଇଲୁ, କ'ଣ କ'ଣ ମିଳିଛି?
ସାର୍ଟିଫିକେଟ ଆଉ ଗୋଟେ ମେଡାଲ।
ସାର୍ଟିଫିକେଟ୍ ମିଳିଛି? ହେ ସିଧା କଲୁ, ସିଧା କଲୁ, ଏଇଟା କ'ଣ? ହଉ ଯାଉ, ସାର୍ଟିଫିକେଟ୍ ମିଳିଛି ନା ସେକେଣ୍ଡରେ?
ହୁଁ। ହୁଁ।
ହଉ ହଉ ହଉ, ଯାହା ହଉ, ମୋ ଧନକୁ ଆଜି ସାର୍ଟିଫିକେଟ୍ ମିଳିଛି ସ୍କୁଲ ତରଫରୁ।
ଲେମନ ସ୍ପୁନ।
ଖୁସି ଅଛୁ? ଖୁସି ଖୁସି, ବହୁତ ଖୁସି ଅଛୁ ନା? ହଉ ହଉ, ତୋ ସାଙ୍ଗମାନେ ମିଳିନି ନା କାହାକୁ କାହାକୁ ମିଳିଛି?
ହଁ, ମିଳିଛି।
ତମକୁ ମିଳିଛି? ହଉ ହଉ, ଆଉ ଆଜି ମୋ ଧନକୁ ମିଳିଯାଇଛି ସ୍କୁଲ ତରଫରୁ ପ୍ରାଇଜ୍ ମିଳିଛି ତାକୁ, ଭଲ। ତ ସାଙ୍ଗମାନେ ମୁଁ ଘରେ ଥିଲି, ଘରୁ ଆସି ପହଞ୍ଚିଲି 4 ନମ୍ବର। 4 ନମ୍ବରରୁ ବାହାରି ଯିବା ଏଇନା ଶହୀଦ ନଗର ଟିକେ ଯିବା, ଶହୀଦ ନଗର ଦେଖିବା, ଚା ଖଟି ଟିକେ ଯିବା। ପ୍ରେମ ଭାଇ ଫୋନ୍ କରିଥିଲା, ଚା ଖଟି ଟିକେ ଯିବା, କିଏ କିଏ ଅଛନ୍ତି ଟିକେ ଦେଖିବା। ଆଉ ଯଦି ନଥିବେ ତ ପଳେଇ ଆସିବା, ଥିଲେ ଟିକେ ବସିବା, ଖଟି କରିବା, ଆସିବା। ଆଉ ତ ଫାଇନାଲି ମୁଁ ଆସି ପହଞ୍ଚିଲି ଶହୀଦ ନଗରରେ।
ନାଇଁ ନାଇଁ, ହଁ।
ମୁଁ କହିଥିଲି ଆପଣଙ୍କୁ ପ୍ରେମ ଭାଇ ପାଖରେ ଆସି ପହଞ୍ଚିକି ଆପଣଙ୍କୁ ଦେଖେଇବି।
ଆରେ ହୁସିଆ, ଏତେ ଧୀରେ କଣ କହୁଛ ତମେ?
କେଉଁଠି କେତେ ଧୀରେ ଧୀରେ କେତେବେଳେ କହିଲି?
ଆଁ, ତମେ ଜୋରେ କହୁନ ଟିକେ, ଲୋକଙ୍କୁ ଶୁଭା ହଉନଥିବ।
ଆରେ ଜୋରେ କହିଛି ବା। ଶୁଭିବ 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 ଶୁଭିବ।
ତାହେଲେ କଣ କଥା।
ଆରେ ଏଇଠି ପ୍ରେମ ଭାଇ ଆସି ପହଞ୍ଚିଗଲେ।
ହଁ, ପୁରା
ପ୍ରେମ ଭାଇ,
ଜୟ ଜଗନ୍ନାଥ।
ପୁରା ନିର୍ଭୟରେ କହିବ, ଯାହା କହିବ ନିର୍ଭୟରେ।
ସନ୍ଧ୍ୟା ହେଲେ ଟିକେ ନ ଦେଖା ହେଲେ ହଉନି ନା, ଦିନ ସାରା ଅଫିସରେ ଖଟି ଖଟି ମଣିଷ ଅବସ୍ଥା ଢିଲା ହେଇଯାଉଛି।
ଓହୋ, ପୁରା କାନ କଣ ହେଇଯାଉଛି।
ତ ମୁଁ ସେଇଥିପାଇଁ ମୁଁ କହିଲି କି ମୁଁ ବାହାରିଥିଲି, ମୁଁ କହିଲି ଯାଉ ଶହୀଦ ନଗର ଯିବି, ଶହୀଦ ନଗର ଯାଇ ପହଞ୍ଚି ମୁଁ କହିଲି ପ୍ରେମ ଭାଇ ଆସିଥିବେ ଦେଖା କରିବା।
ତମେ ଆସିଥିଲ କଣ ପାଇଁ? ଏଇ ଯୋଉ ପାର୍ଟସ ନବାକୁ?
ମୁଁ ସ୍ପେୟାର ପାଇଁ ନ ସ୍ପେୟାର
ଆଉ ଆସିକି ସାଙ୍ଗେ ସାଙ୍ଗେ ଭାଇକି ଫୋନ କରିଦେଇଛନ୍ତି। ଆଉ
ତ ହଁ ମୁଁ ଆସିଥିଲି ସ୍ପେୟାର ପାଇଁ, ତ ମୁଁ କହିଲି ଯାଉଛି
ଏ ମୋ ବ୍ଲଗ ପଡିବ, ଆଲାରାମ ବାଜିଗଲାଣି।
ବ୍ଲକ୍ ପଡ଼ିଆ
ଆଚ୍ଛା ହଉ,
ମୁଁ ଆସି ରାତିରେ ସେଟ୍ କରିବି।
ରାତିରେ ସେଟ୍ କରିବି ନା କ'ଣ, ତ ବ୍ଲକ୍ ଆସିଯିବ। ତ ଠିକ୍ ଅଛି, ମୁଁ ଶହୀଦ ନଗର ଏଇନା ବାହାରି ଯିବା, ବାହାରିକି
ଗଣେଶ ପୂଜା ପାଇଁ ମେଢ ଚାଲିଛି ବା,
ଏବେ କଣ ସୋରୁମ ଯିବ?
କେଉଁଠି?
ସବୁଆଡେ ହେଇଗଲାଣି ମେଢ,
ହଁ ଗଣେଶ ପୂଜା ମେଢ଼ ଚାଲିଛି। ହଁ
ସବୁଆଡେ ମେଢ ଏଥର।
ଏବେ କଣ ସୋରୁମ ଯିବ?
ହଁ, ମୁଁ ଏଇନା ଯିବି, ଯାଇକି ଯିବି। ଆଉ
ମାନେ ଏଥର ଗଣେଶ ପୂଜାରେ ପ୍ରତି ଗଳି ଗଳିରେ ଖାଲି ଗଣେଶ।
ଗଣେଶ ପୂଜାଟା ସବୁ ଗଳିରେ ହୁଏ, କିନ୍ତୁ ସରସ୍ୱତୀ ପୂଜା ହୁଏନି।
ହଁ ହଁ,
ସରସ୍ୱତୀ ପୂଜା,
କାହିଁକିନା ଗଣେଶ ପୂଜାଟା ଜାଣିଛନ୍ତି ପିଲାମାନେ, ଆଉ କହିବି କଣ।
ହଁ ଗଣେଶ ପୂଜା ବି ସବୁ ସମସ୍ତେ ଜାଣିଛନ୍ତି।
ଗଣପତି ବାପ୍ପା ମୋରିଆ।
ନାଇଁ ଜାଣିଛନ୍ତି ନୁହଁ, ସେ ପ୍ରୋଗ୍ରାମଟା ଭଲସେ ହୁଏ, ଟିକେ
ହଁ
ସେ ବା ଅଛି ଭୋଜି, ଡିଜେ ଭୋଜି ଭାତ, ମାନେ
ଅଧିକା ଡିଜେ, ଅଧିକା ଭୋଜି
ହଁ, ସରସ୍ୱତୀ ନା ସିଏ, ସେଥିପାଇଁ ପିଲା ଏତେ କରନ୍ତି
ଭୋଜି ଭାତ। ହୁଁ ହୁଁ ହୁଁ
ଏତେ କରନ୍ତିନି। ସରସ୍ୱତୀ ମା ପାଠ କଣ ଦରକାର।
ସର ସରସ ନା,
ନାଇଁ। ଅଧିକ ଆମ ପୁଅ ପିଲା ଭଗବାନଙ୍କୁ ଭଲ ପାଆନ୍ତି, ମାନେ ଯେମିତି କୃଷ୍ଣ, ଶିବ, ଜଗନ୍ନାଥ, ପୁଅ ପିଲା ଠାକୁରଙ୍କୁ ଅଧିକ ଭଲ ପାଆନ୍ତି
ହଁ, ଜଗନ୍ନାଥ
ହଁ ମାନେ ବେଶୀ ଗଣେଶ ପୂଜା ବେଶୀ କରନ୍ତି,
ଆମର।
ବହୁତ ବହୁତ। ଏଇଠି ଦେଖୁନା କେତେଟା, ଏଇଠି ଗୋଟେ, ସେଇଠି ଗୋଟେ, ଏଇଠି ଗୋଟେ,
ଆମର ଝିଅ
ମାନେ ଯୋଉ
ଚାରିଟା
ଜନସଂଖ୍ୟା କମ ନା,
ଗଳି କନ୍ଦିରେ ଦେଖିବା ପାଇଁ ଭାଇ ଖାଲି ଗଣେଶ ପୂଜା, ଆଉ ଖାଲି କ୍ଲବ ପିଲା
ଝିଅ ପିଲା ତ ଘରୁ ବାହାରିବେନି ଖରାରେ।
ଆମର ଝିଅ ମାନେ ଝିଅ ସଂଖ୍ୟା ଅଧିକ ନା, ଏ ଯୋଉ କମ ନା, ସେଇଥିପାଇଁ ଝିଅ ପିଲା ନା।
ଖାଲି ଖଟ।
ନାଇଁ ଝିଅ ବାହାରିବେନି, ଏତେ କଷ୍ଟ କରିବେନି ନା, ପୁଅ ପିଲା ହିଁ କଷ୍ଟ କରନ୍ତି।
ହଁ ହଁ, କାରଣ ଘର ଦାୟିତ୍ୱ କେବଳ ଝିଅ ମାନଙ୍କ।
ତା ବୋଲି ନୁହଁ ଯେ ଝିଅ ପିଲା କଷ୍ଟ କରନ୍ତିନି, ସେ ଇଣ୍ଟରନାଲି ବହୁତ ଷ୍ଟ୍ରଙ୍ଗ ଥାନ୍ତି।
ହଁ,
ପୁଅ ପିଲା କଣ ଦେଖେଇ ହୁଅନ୍ତି ଆମେ ଷ୍ଟ୍ରଙ୍ଗ, କିନ୍ତୁ ଇଣ୍ଟରନାଲି ବହୁତ ସିଏ ସଫ୍ଟ।
ଆଚ୍ଛା ହଉ, ତାହେଲେ ପ୍ରେମ ଭାଇ ତାହେଲେ ଯିବା।
ଚାଲ ଯିବା, ଚାଲ, ମୁଁ ପୁଣି ଅଫିସରେ ଆହୁରି କାମ ଅଛି,
ହଁ
ଏ ଅଫିସ ଯିବେ, ମୁଁ ଯିବି ଘରକୁ,
ମୋର ସରିନି।
ମୁଁ ବି ଯିବି, ମୋର ବି କାମ ଅଛି, ମୁଁ ବି ଯିବି।
ଆଉ ତମେ କେହି ରହିବନି, ମୁଁ ଆଉ।
ଆଉ ଚାଲ ଯିବା, ବାଏ।
ଚାଲ ଚାଲ ବାହାରିବା, ଚାଲ, ଏ ଗହଳିରେ ଯିବା।
ସିଧା ଶହୀଦ ନଗର ସିଧା ଆସି ପହଞ୍ଚିଗଲି ଘରେ। ତ ଘରେ ଆସି ଫ୍ରେଶ୍ ହେଇ ବସି ପଡ଼ିଲି। ତ ମୁଁ କହିଲି ଆଉ କାହିଁକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଆପଣ ଯଦି ମୁଁ ଭିଡ଼ିଓ ମାଧ୍ୟମରେ ଆପଣ ବି ଦେଖିଦେଇଥିବେ, ତ ମୋତେ ମୋ ସାଙ୍ଗେ ଦେଖା ହେଇଥିଲେ କି ପ୍ରେମ ଭାଇ ଆଉ ସୁଜିତ। ପ୍ରେମ ଭାଇ ଫୋନ୍ କରିଥିଲେ କି ଆମେ ଶହୀଦନଗର ଅଛି, ତ ମୁଁ ବି ଶହୀଦନଗର ଯାଇଥିଲି। ଶହୀଦନଗର ଦେଖା ହେଇଗଲି, ଦୁଇ ଜଣ ସହିତ ଦେଖା ହେଇଗଲି। ଆପଣମାନଙ୍କୁ କହିଥିଲି ମୁଁ ଯାଇକି ଦେଖା ହେବି, ପ୍ରେମ ଭାଇ ଫୋନ୍ କରିଥିଲେ ବୋଲି। ତ ପ୍ରେମ ଭାଇକି ଦେଖା ହେଇଗଲି, ସୁଜିତ ଦେଖା ହେଇଗଲି, ଚା ଫା ଟିକେ ପିଇ ଗପସପ ଟିକେ ମାରି ତାଙ୍କ ସହିତ ସିଧା ଆସି ଘରେ ପହଞ୍ଚିଗଲି। ତ ଏତିକି, ଆଉ ଭିଡ଼ିଓଟି ଲଙ୍ଗ୍ କରିବାନି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ବାଏ।